ହରିଶଙ୍କର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଖାଁ ଖାଁ, କାମଚଳା ଅତିଥିମାନେ ସାମିଲ। ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପାହାଡ଼ର ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନସ୍ଥଳୀରେ ନୃସିଂହ ଚତୁର୍ଦ୍ଦଶୀ ତଥା ବୈଶାଖ ମେଳା ଚାଲୁ ରହିଛି। ପ୍ରଚାର ପ୍ରସାର ଅଭାବରେ ହରିଶଙ୍କର ମହୋତ୍ସବ ଖାଁ ଖାଁରେ ଚାଲୁଥିବା ବେଳେ ନୃସିଂହନାଥରେ ପ୍ରବଳ ଜନଗହଳି ଖବର ଜଣାପଡ଼ିଛି। ଏ ମେଳା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ, ପଡ଼ୋଶୀ ଛତିଶଗଡ଼ରୁ ଦୋକାନୀ ସହ ଯାତ୍ରୀମାନଙ୍କ ପ୍ରବଳ ଭିଡ଼ ହୋଇଥାଏ। ହରିଶଙ୍କରରେ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର କନକ ବର୍ଦ୍ଧନ ସିଂଦେଓ, ସାମ୍ବାଦିକ ଅଭୟ ତ୍ରିପାଠୀ, ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ମେହେର ସହ ଅତିଥିମାନେ ଯୋଗଦେଇ ହରିଶଙ୍କର ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ଜଣାପଡ଼ିଛି। ଏହିଦିନ ହରିଶଙ୍କରରେ ଓଡ଼ିଶାର ଗଭର୍ଣ୍ଣର ସମେତ ନେତା ମନ୍ତ୍ରୀମାନେ ଯୋଗ ଦେବା ପାଇଁ ମହରାପଦରଠାରେ ହେଲିପ୍ୟାଡ୍ ପଡ଼ିଆ ପ୍ରସ୍ତୁତି ଓ ଖପ୍ରାଖୋଲରୁ ହରିଶଙ୍କର ଯାଏ ରାତାରାତି ରାସ୍ତା ମରାମତି କାମ ସରିଯାଇଥିଲା। କୌଣସି କାରଣବଶତଃ ତାହା ସ୍ଥଗିତ ହୋଇଯାଇଥିବା ଜଣାପଡ଼ିଛି। ହରିଶଙ୍କର ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକରେ ଜବରଦସ୍ତ ସାଂସ୍କୃତିକ ଦଳ ଡାକିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ବି ଚାଲିଛି ଗଫଲତି କାରବାର। ପାଟଣାଗଡ଼ ଦେବୋତ୍ତର ବିଭାଗ ମନଇଚ୍ଛା ପୁରୁଣା ସାଂସ୍କୃତିକ ଦଳକୁ ପରିବେଷଣ କରାଉଥିବା ଭିଡ଼ ହେଉନାହିଁ ବୋଲି ସାଧାରଣ ମହଲରେ ଜୋରସୋର ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ପ୍ରବଳ ଜନଗହଳି ପାଇଁ ଜନକଲ୍ୟାଣ ଟ୍ରଷ୍ଟ, ଅରୁନ୍ଧତୀ ଜୁଏଲାରୀ, ସାଇରାମ ଦଳରୁ ପିଇବା ପାଣି ଦେଉଥିବା ବେଳେ ଯୁବ କୁଳୁତା ସମାଜ, ଭୁଲିଆ ସମାଜ, କୁମ୍ଭାର ସମାଜ ତରଫରୁ ମାଗଣା ଅନ୍ନ ଭୋଗ ଦେଉଥିବା ଜଣାପଡ଼ିଛି। ପୋଲିସ ବିଭାଗ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଖବର ଜଣାପଡ଼ିଛି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।